ଡକ୍ଟର ମାନସ ନନ୍ଦ, ମୁଁ ଜେନେରାଲ ସେକ୍ରେଟାରୀ ଅଛି ଅଲ୍ ଓଡ଼ିଶା JNU ଆଲୁମିନି ଆସୋସିଏସନର।
ଆଜ୍ଞା ସାର୍, ଯେଉଁ କନଫରେନ୍ସ।
ହଁ, ଆଜି ଏ ଯେଉଁ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଆମର ଯେଉଁ NEP, New Education Policy 2020କୁ କିପରି ଭାବରେ ଆମେ ତାକୁ ଭଲ ଭାବରେ ମାନେ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ସେଥିରେ ଉଭୟ ସରକାର ଏବଂ ଆମର ଯେଉଁ ପ୍ରାଇଭେଟ୍ ଏଜେନ୍ସିସ୍ ମାନେ ସମସ୍ତେଙ୍କର ଏଠି ଅବଦାନ ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, we want to promote quality education. ଆମେ ଚାହୁଁଛୁ କ୍ୱାଲିଟି ଏଜୁକେସନ୍ କେମିତି NEP ଥ୍ରୁରେ ସବୁ ବର୍ଗ ଲୋକମାନଙ୍କୁ ଆମେ ଦେଇପାରିବା, ଯେଉଁଟାକି ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଲୋକ ଆର ସୁବିଧା ସୁଯୋଗ ପାଇପାରିବେ। ସବୁଠୁ ବଡ଼ ଜିନିଷ ହେଉଛି, ଆଜି ଯେଉଁ ଆମର ଫୋକସ୍ ଅଛି, ଆମେ ଗୋଟେ ଗ୍ଲୋବାଲ୍ ୟୁନିଭର୍ସିଟିକୁ ଚାହୁଁଛୁ ଓଡ଼ିଶାରେ ଗଠନ କରିବା ପାଇଁକି, ଏଷ୍ଟାବ୍ଲିଶ୍ କରିବା ପାଇଁକି। କାରଣ ଯେଉଁ ଗ୍ଲୋବାଲ୍ ୟୁନିଭର୍ସିଟି ମାଧ୍ୟମରେ ଆମେ ଅନ୍ୟ ଫରେନ୍ ଷ୍ଟୁଡେଣ୍ଟସ୍କୁ ବି ଆମେ ଏଇଠି ଆଟ୍ରାକ୍ଟ କରିପାରିବା, ଆମ ଓଡ଼ିଆ ପିଲା ବାହାରକୁ ନ ଯାଇକି ଏଇଠି ପଢ଼ିକିରି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେମାନେ ତାକୁ ୟୁଟିଲାଇଜ୍ କରିପାରିବେ ଆମ ଷ୍ଟେଟ୍ ଡେଭଲପମେଣ୍ଟ କରିବା ପାଇଁକି। ଏବଂ ଏଥିରେ ଆମେ ଦେଖୁଛେ ଯେ ଯେଉଁ ପିଓରଲି ପ୍ରାଇଭେଟ୍ ୟୁନିଭର୍ସିଟି ଯେଉଁଗୁଡ଼ାକ ଯେଉଁ ଆସୁଛି, ସେଥିରେ ବି ଆମେ ଚାହୁଁଛୁ କେବଳ ରିଚ୍ କ୍ୟାଟେଗୋରୀ ଲୋକମାନେ ସେଥିରେ ସୁବିଧା ନ ପାଆନ୍ତୁ। ଆମର ବି ଗରିବ ଶ୍ରେଣୀୟ ପିଲାମାନେ, ଯେଉଁମାନେ କି ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନେ କି ପଇସା ଅଭାବରୁ ସେମାନେ ସେଥିରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କୁ ବି ସରକାରଙ୍କର ସେ ୟୁନିଭର୍ସିଟି ଉପରେ କଣ୍ଟ୍ରୋଲ ହେଉ ଏବଂ ଭଲ ଟ୍ୟାଲେଣ୍ଟେଡ଼ ଗରିବ ଘରର ପିଲାମାନେ ମଧ୍ୟ ସେଥିରେ ସୁବିଧା ସୁଯୋଗ ପାଆନ୍ତୁ ଏବଂ ସେମାନେ ବି ଷ୍ଟେଟ୍ କୁ ଡେଭଲପ୍ କରିବାରେ ସାହାଯ୍ୟ ସହଯୋଗ କରନ୍ତୁ। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆଜ୍ଞା, ଆଗାମୀ ଦିନରେ କ'ଣ?
ଆୱାରନେସ୍ କ୍ୟାମ୍ପେନ୍ ଆମେ କେମିତି କରିପାରିବୁ ଏବଂ ଲୋକମାନଙ୍କ ଭିତରେ ସଚେତନ ଆସୁ ଯେ କେବଳ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପିଲାକୁ ପାଠ ପଢ଼ାଇଲେ ହେବ ନାହିଁ। ଆମେ ବି ସରକାରୀ ଅନୁଷ୍ଠାନ ବି ଆମର ବହୁତ ଡେଭଲପ୍ କଲାଣି, ସ୍କିଲ୍ ଡେଭଲପମେଣ୍ଟ କଲାଣି। ବର୍ତ୍ତମାନ ପ୍ରେସିଡେଣ୍ଟ ଗଭର୍ଣ୍ଣମେଣ୍ଟ ବି ସିରିୟସଲି ଥିଙ୍କ କରୁଛି ଆମେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନକୁ କିପରି ଭାବରେ ଆମେ ଡେଭଲପ୍ କରିପାରିବା, ପିଲାମାନେ ସେଠି ମାନେ ଆଟ୍ରାକ୍ଟ ହେବେ ଆସି ପଢ଼ିବା ପାଇଁକି। କେବଳ କାରଣ ବହୁତ ଗରିବ ପିଲାମାନେ ଆମେ ଦେଖନ୍ତୁ, ସେମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଇସା ଦେଇପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି। ତେଣିକି ଆମେ ସେଇ ଯଦି ଆମେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ଟାକୁ ସେଇ ଷ୍ଟାଣ୍ଡାର୍ଡ଼କୁ ନେଇ ଆସିବା, ହୁଏତ ଆଉ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ସେମାନେ ଆଟ୍ରାକ୍ଟ ହେବେନି। କିନ୍ତୁ ଦେଖନ୍ତୁ, ଗୋଟେ ବେଦାନ୍ତ କଥା ଆମେ ଗୋଟେ କହୁଥିଲେ, ଗୋଟେ ୟୁନିଭର୍ସିଟି ଚାଲିଗଲା। ଯଦି ସେଇ ଟାଇପ୍ର ୟୁନିଭର୍ସିଟି ଗୋଟେ ୱାର୍ଲଡ଼ କ୍ଲାସ୍ ଯଦି ଆମେ ୟୁନିଭର୍ସିଟି କରେଇପାରିବା, ଯିଏକି ଫରେନ୍ ଷ୍ଟୁଡେଣ୍ଟସ୍କୁ ଆମେ ଆଟ୍ରାକ୍ଟ କରିପାରିବା, ଆମ ଇଣ୍ଡିଆ ବି ଗ୍ଲୋବାଲ୍ ଯେଉଁ ଏଜୁକେସନ୍ ହବ୍ ଅଛି ତା ଭିତରେ ଗୋଟେ ମାନେ ମେଜର ଏଜେଣ୍ଟ ହେଇ ବାହାରିବ। ଏବଂ ଓଡ଼ିଶାରେ ଯଦି ହେବ, Odisha will be a major agent for the what you call national education and global education ପାଇଁ।
କେତେ ଦୂର ଫଳପ୍ରଦ ହେଇପାରିବ ବୋଲି?
ହେଇପାରିବ। ସରକାର ସେଥିପାଇଁ ମୁଁ ଭାବୁଛି ଚିନ୍ତା କରୁଛନ୍ତି ଏ ବିଷୟରେ, କେମିତି ଏଜୁକେସନ୍ ଡେଭଲପ୍ କରାଯାଇପାରିବ ମ୍ୟାମ୍, ସେ ବିଷୟରେ ନିଶ୍ଚିତ ଚିନ୍ତା କରୁଛନ୍ତି। ସିଭିଲ୍ ସୋସାଇଟି ଏବଂ corporate, top top corporate house ଗୁଡ଼ାକ ଅଛନ୍ତି, ସେମାନେ ବି ଆଗକୁ ପଳେଇ ଆସିବା କଥା, କେମିତି ଆମର ଓଡ଼ିଶାରେ ବା ଆମର ଭାରତରେ ଏଜୁକେସନ୍କୁ କେମିତି ଆମେ ଗୋଟେ ବଡ଼ ହବ୍ କରିପାରିବା, ୱାର୍ଲଡ଼ ମାନେ ଗ୍ଲୋବାଲ୍ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଆମେ ଓଡ଼ିଶାରେ ଗୋଟେ ୟୁନିଭର୍ସିଟି ତିଆରି କରିବା, ଯାହାଫଳରେ ସମସ୍ତେ ସାହାଯ୍ୟ କରିବା ଉଚିତ ଏବଂ ଅନ୍ୟ ଯେଉଁ ପିଲାମାନେ ଏଥିରେ ସୁବିଧା ପାଇବେ ଏବଂ ଆମ ଟ୍ୟାଲେଣ୍ଟକୁ ଆମେ ବାହାରକୁ ନ ଫଟେଇକି ଏଇଠି ଆମେ ୟୁଜ୍ କରିପାରିବା। ନମସ୍କାର ମ୍ୟାମ୍, ନମସ୍କାର।